ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଆଳିସ ଗ୍ରାମରେ ନିଆଁ ଲାଗି 15ଟି ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ସରକାରୀ ଦଳର ସାଂସଦ ଓ ବିଧାୟକ ଜରିପାଲ ଖଣ୍ଡେ ଖଣ୍ଡେ ଦେଇଯାଇଥିବା ବେଳେ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। କିନ୍ତୁ କଂଗ୍ରେସ ନେତା, ପୂର୍ବତନ ବିଧାୟକ, ପୂର୍ବତନ ରାଜ୍ୟ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଳିସ ଗ୍ରାମରେ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ହାଣ୍ଡି, ଡେକ୍ଚି, କରେଇଠାରୁ ଆରମ୍ଭ କରି ଲୁଗାପଟା ସହିତ ଚୁଡ଼ା, ଚାଉଳ ଏବଂ ଗୋରୁଗାଈମାନଙ୍କ ପାଇଁ କୁଣ୍ଡା, ଚୋକଡ଼ ପ୍ରଦାନ କରିଛନ୍ତି। ଆଗକୁ ସରକାରୀ ସ୍ତରରେ କିଭଳି ଶୀଘ୍ର ସମସ୍ତ ସୁବିଧା ଯୋଗାଇ ଦିଆଯିବ, ସମସ୍ତ ସୁବିଧା କରିବେ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ରଖିଥିଲେ।
ଧାନ ଥୁଆ ହେଇଥିଲା।
ଆଜ୍ଞା, ଧାନ ସବୁ ଥୁଆ ହେଇଥିଲା।
ନାଇଁ, ଖାଲି
ବହୁତ କ୍ଷତି ଆଜ୍ଞା। ସମସ୍ତଙ୍କୁ ଗୋଟେ ସୂତା କିଏ କେହି ନାହାନ୍ତି। ସୂତା କିଏ ଗୋଟେ ନାଇଁ, କିଛି ଇଏ କୁଣ୍ଡାଟା ଦେଇଛି।
କୁଣ୍ଡା ଫୁଣ୍ଡା ଦେଲେ, ଦିଆ ହେଲାଣି? ସରକାରଙ୍କ ପକ୍ଷରୁ?
ନା, କୁଣ୍ଡା ସରକାରଙ୍କ ଇଏ ଗୋଟେ ଆମର ଗୋଟେ ଜୁଏଲାରୀ ବାଲା ଦେଇଛି। ଏଇ ଆମର ଏଇ ଛକର ଜୁଏଲାରୀ ଦେଇଛି।
ସମସ୍ତଙ୍କୁ ଦେଇଛି?
ହଁ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଛି ଆଜ୍ଞା ସେ।
ଗୋଟେ ଗୋଟେ? କୁଣ୍ଡା ଏଠି ମିଳୁଛି ନା?
ହଁ, ମିଳୁଛି ଆଜ୍ଞା। ଏଠି ରଡ଼ା ଅଛି ଆମର।
କହୁଛନ୍ତି ସେ
ରହି ତ ମୁଁ କଣ କହୁଛି, ପଚାରୁଛି ସେ।
ଦିଆ ହବନି।
ଖାଲି ଯାଦବ ସଂଘ ଘର କେତେ ସମୟରେ ତମେ ମୁଁ ତ ମୋ ଗାଡ଼ିର ଯୋଉ ପଛ ଗାର୍ଡ଼ଟା ଏମିତି କଣ ହେଇଯାଇଛି? ତାକୁ କିଏ ଗେଞ୍ଜା ଗେଞ୍ଜି ନା ଗାର୍ଡ଼ଟା ପୁରା ଇଏ ହେଇଛି, କଣ କହିଲ, ପଛଟା ତାର ଗେବି ହେଇଯାଇଛି।
ଆଜ୍ଞା, ନାଇଁ, ମୁଁ କହିଲି ଆପଣ ଠିଆ ହେବା ପାଇଁ।
କୁଣ୍ଡା ଇଏ ଅଛି, ପୋଡ଼ି ଯାଇଛି ବିଚରା ତାଙ୍କର ଗୁଣ।
ଗଗନ ବିଶ୍ୱାଳ, ଅମିନ ବିଶ୍ୱାଳ, ଅମିନ ବିଶ୍ୱାଳ।
ସିଦ୍ଧେଶ୍ୱର ବାବୁ ଆସିଲେନି, ମୁଁ ନଥିଲି।
ଯେଉଁ ଆଳିସ ଗ୍ରାମରେ ଯେଉଁ ଅଗ୍ନି ବିପନ୍ନମାନଙ୍କୁ ଆଜି ତ ଯେଉଁ ଆପଣ ଆସି ଦେଖାଗଲେ, ତ 2 ଦିନ ତଳୁ ହେଲାଣି, ଆପଣ ଆଜି ଆସି ପହଞ୍ଚିଲେ, କ'ଣ କହିବେ ଆଜି ଆପଣଙ୍କୁ କ'ଣ ସହଯୋଗ ଆଉ?
ଆଳିସ ଗାଁର 40ଟି ଘର, 15ରୁ ଅଧିକ ପରିବାର, ସେମାନେ ଏ ଅଗ୍ନିକାଣ୍ଡରେ ବିପନ୍ନ ହେଇଛନ୍ତି। 14 ବର୍ଷ ତଳେ ଏ ଗାଁରେ ନିଆଁ ଲାଗିଥିଲା, ଗାଁ ମଧ୍ୟ ବହୁତ ଘର ପୋଡ଼ି ଯାଇଥିଲା। ସେତେବେଳେ ପୋଡ଼ିଯିବା ଅବସ୍ଥାରେ ମୁଁ ପହଞ୍ଚିଥିଲି ଏବଂ ତାପରେ ପରେ ମଧ୍ୟ ଦିନକ ପରେ ରେଡ଼କ୍ରସର ସହାୟତା, ଅନ୍ୟାନ୍ୟ ସହାୟତା ଧରି ଏଠି ଆମେ ପହଞ୍ଚିଥିଲୁ। ମୁଁ ଭୁବନେଶ୍ୱର ବାହାରେ ଥିବାରୁ ମୁଁ ଠିକଣା ସମୟରେ ପହଞ୍ଚି ପାରିନଥିଲି। ପହଞ୍ଚିବା ପରେ ମୁଁ ତୁରନ୍ତ ଆସି ଆଜି ଏଠି ପହଞ୍ଚିଛି। ସମସ୍ତଙ୍କୁ ଶଙ୍ଖୋଳିଛୁ। ଏଠି ଲୋକଙ୍କ ପାଖରେ ତୁହାକୁ ତୁହା ବର୍ଷା, ଖୋଲା ଆକାଶ ତଳେ ବର୍ଷାରେ ଲୋକ ଏଠି ପଡ଼ିଛନ୍ତି। ଖାଲି ମୁଣ୍ଡ ଉପରୁ ଛପର ଯାଇନି, ଛାତ ଯାଇନି, ତା ସାଙ୍ଗେ ସେମାନେ ସର୍ବସ୍ୱ ହରେଇଛନ୍ତି, ଉଚ୍ଛନ୍ନ ହେଇଛନ୍ତି, ଉଚ୍ଛନ୍ନ ହେଇଛନ୍ତି, ସର୍ବସ୍ୱ ହରେଇଛନ୍ତି। ଆମେ କେବଳ ସାମାନ୍ୟ ସହାୟତା କିଛି, ତାଙ୍କ ଘର ଘୋଡ଼େଇବା ପାଇଁ ପାଲ, ବର୍ଷା ପାଇଁ ଛତା, ଲୁଗାପଟା, ରନ୍ଧାବଢ଼ା କରିବା ପାଇଁ ଡେକ୍ଚି କଡ଼େଇ, ଶୁଖିଲା ଖାଦ୍ୟ କିଛି, ଲୁଗାପଟା ମଧ୍ୟ ମାଆମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ, ଏସବୁ ଧରି ଆମେ ଏଠି ପହଞ୍ଚିଛୁ। ଏ କିଛି ନୁହେଁ, ଇଏ ସମସ୍ତେ। ଏବଂ ଗୋରୁ ମଧ୍ୟ ଏଥିରେ ପୋଡ଼ିଯାଇଛି। ଗୋଟିଏ ଦେଖିଲେ ଗାଈଟିଏ ପୋଡ଼ିଯାଇଛି। ଖାଲି ସେତିକି ନୁହେଁ, ଆମର ଗୁଣନିଧି ପଣ୍ଡା, ଗୁଣନିଧି ବିଶ୍ୱାଳ, ସେ ଗୁରୁତର ଭାବରେ ଆହତ ହେଇଛନ୍ତି। ଆହତମାନଙ୍କର ସମୁଦାୟ ଚିକିତ୍ସା ସରକାର ଭରଣା କରିବା କଥା। SDRF ବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଯାହା ଅଛି ନିୟମାବଳୀ, ସେ ଅନୁସାରେ ସରକାର ତାଙ୍କର ଚିକିତ୍ସା ବହନ କରିବେ। 15 ଦିନରୁ ଯିଏ ଅଧିକ ରହିବେ, 7 ଦିନରୁ ଯିଏ ଅଧିକ ରହିବେ, ଭିନ୍ନ ଭିନ୍ନ ଅଛି ଏବଂ ସହାୟତା ରାଶି ମଧ୍ୟ ଦିଆଯିବାର ବ୍ୟବସ୍ଥା ଅଛି। ଏପାଇଁ SDRF ନର୍ମରେ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯେଉଁ କୁହାଯାଉଛି, ସେଥିରେ ଯାହା ତାର ଅନ୍ତର୍ଗତ ବ୍ୟବସ୍ଥା ଅନୁସାରେ ଦିଆଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତା ଆସି ପହଞ୍ଚିନି। ତା ଛଡ଼ା ସରକାରଙ୍କ ପକ୍ଷରୁ ମଧ୍ୟ ଏଠି ତହସିଲଦାର ଜଣେଇଲେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ, ଅଧିକ ଆବଶ୍ୟକତା ହେଲେ ମଧ୍ୟ ଉପରକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବଂ ଯିଏ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ବା ସଭ୍ୟ ରାଜସ୍ୱ ପରିଷଦ, ତାଙ୍କ ପର୍ଯ୍ୟନ୍ତ ମଧ୍ୟ ଜଣାଯିବାର ବ୍ୟବସ୍ଥା ଅଛି। କ୍ଷତି ପରିମାଣ ଯେତେ ଅଧିକ ହେବ ସେତେ ଉପରକୁ ଜଣାଯିବ ଏବଂ ସେ ସହାୟତା ପହଞ୍ଚିବାର ଅଛି। ଆମ ରିଲିଫ କୋଡ଼ରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଖାଦ୍ୟ ଏବଂ ଲୁଗାପଟା ଏକଥା ମଧ୍ୟ ତୁରନ୍ତ ଏମାନଙ୍କୁ ଦିଆଯିବ, ବିପନ୍ନ ଲୋକମାନଙ୍କୁ ଦିଆଯିବ। କିନ୍ତୁ ସରକାରଙ୍କ ପକ୍ଷରୁ ସେସବୁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଯେଉଁ ପଇସା ଦେବାର ବ୍ୟବସ୍ଥା ଅଛି, ଘର ପାଇଁ ଯାହା ବ୍ୟବସ୍ଥା ଅଛି, ତା ମଧ୍ୟ ତୁରନ୍ତ ବିପନ୍ନ ଲୋକଙ୍କ ପାଖରେ ପହଞ୍ଚିବା କଥା। ଲୋକ ପହଞ୍ଚିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆକୁ ଦୃଷ୍ଟି ଦେବେ ଏବଂ ତୁରନ୍ତ ଏ ସହାୟତା ପହଞ୍ଚିବ। ବାକି ଏକ୍ସଗ୍ରାସିଆ କଥା ତ ଆମେ କହୁନୁ, କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ବ୍ୟବସ୍ଥା ଏ ପାଇଁ ହେଇପାରିବ। ଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ, ଘର ପୋଡ଼ିଠୁ ବିପତ୍ତି ନାହିଁ। ଆମେ ଏ ବିପତ୍ତି ସମୟରେ ସମସ୍ତେ ସେମାନଙ୍କ ସହ ଅଛୁ, ସଙ୍ଖଳୁଛୁ। ଏ ଦୁର୍ଦିନରେ ସେ କିଭଳି ଏଥିରୁ ଉତୁରିବେ, ଘର ତୋଳିବା ପାଇଁ ମଧ୍ୟ ସହାୟତା ମିଳିପାରିବ, ଜଙ୍ଗଲ ବିଭାଗରୁ ମଧ୍ୟ ସହାୟତା ମିଳିପାରିବ। ତାର ସବୁ ବ୍ୟବସ୍ଥା ପ୍ରାବଧାନ ଅଛି SDRFରେ।
ଆପଣ ଯେହେତୁ ପୂର୍ବତନ ବିଧାୟକ ଥିଲେ, ଆମର ସତ୍ୟବାଦୀର ପୂର୍ବତନ ବିଧାୟକ, ତ ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ କିଭଳି ଦାବି କରିବେ?
ମୁଁ କହିଲି, କହିସାରିଲାଣି, ଆପଣ ଶୁଣିଲେନି କି?
ନାଇଁ ଆଜ୍ଞା, ଆପଣ
SDRF ମୁଁ କହିଲି ଯେ SDRF ନର୍ମରେ କ'ଣ ଖାଦ୍ୟ, ବସ୍ତ୍ର ଏକଥା ପହଞ୍ଚାଇବାର ବ୍ୟବସ୍ଥା ଅଛି, ଉପରକୁ ଜଣାଇବାର ବ୍ୟବସ୍ଥା ଅଛି, ଘର ପାଇଁ ବ୍ୟବସ୍ଥା ଅଛି, ଜଙ୍ଗଲ ବିଭାଗ ଏ ସହାୟତା ଦେଇପାରିବେ। ମୁଖ୍ୟମନ୍ତ୍ରୀ SDRF ଛଡ଼ା, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିର ଅନୁଦାନ ଛଡ଼ା, ବ୍ୟବସ୍ଥା ଛଡ଼ା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ମଧ୍ୟ ଏ ଅଗ୍ନି ବିପନ୍ନ ଲୋକଙ୍କୁ ଦେବାର ବ୍ୟବସ୍ଥା ଅଛି, ତା ମଧ୍ୟ କରାଯାଇପାରିବ। ଏସବୁ ସହାୟତା ଯାହା ବ୍ୟବସ୍ଥା ଅଛି ତାକୁ ଦିଆଯାଉ, ତାଠୁ ଅଧିକ ଯାହା କରାଯାଇପାରିବ ଲୋକ ଉପକୃତ ହେବେ।
ବର୍ଷା ଦିନ ରହୁଛି, ଲୋକମାନେ ହଇରାଣ ବହୁତ ଆମେ ଦେଖୁଥିଲୁ। ତାପରେ କ'ଣ ବ୍ୟବସ୍ଥା ସରକାର ତରଫରୁ କରାଯିବ?
ମୁଁ କହିଲି ବର୍ତ୍ତମାନ ତ ତୁରନ୍ତ ପାଲ ଅଧିକ ସଂଖ୍ୟାରେ ଆମେ ବି ଆଜି ପାଲ ଆଣିଛୁ, ଦେଉଛୁ ଏବଂ କିଭଳି ଭାବରେ ସେମାନେ ନିରାପଦରେ ରହିପାରିବେ। ଗୋରୁ ଗାଈଙ୍କ ପାଇଁ ବି ଖାଦ୍ୟ କଥା ଆମେ ବି କିଛି କୁଣ୍ଡା ଆଣିଛୁ ଗୋରୁ ଗାଈଙ୍କ ପାଇଁ। ଗୋରୁ ଗାଈଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା ଦରକାର, ଲୋକମାନଙ୍କ ପାଇଁ ଖାଦ୍ୟ ଦରକାର, ଯାହାକୁ ଜରୁରୀକାଳୀନ ଖାଦ୍ୟ ସହାୟତା କଥା କୁହାଯାଏ। ଆମେ ଏଠି ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆହେଉଛି ପଞ୍ଚାୟତ ପକ୍ଷରୁ। କେତେ ଦିନ ପାଇଁ? 7 ଦିନ ପାଇଁ। ଆଚ୍ଛା, ହଁ, ରନ୍ଧା ଖାଦ୍ୟ ପଞ୍ଚାୟତ ପକ୍ଷରୁ ଏଠି 7 ଦିନ ପାଇଁ ବ୍ୟବସ୍ଥା କରାଯାଇଛି, କାରଣ ସେତେବେଳେ ଘରେ ଚୁଲି ଜଳିବନି, ଏ 7 ଦିନ ଘରେ ଚୁଲି ଜଳିବନି, ତେଣୁ ଏ ବ୍ୟବସ୍ଥା ହେବା କଥା। ସବୁଠୁ ବଡ଼ କଥା, ଏଠି ସବୁ ଆସବାବପତ୍ର ଯାଇଛି, ମୋଟର ସାଇକେଲ ଗୁଡ଼ିକ ଏତେ ହଠାତ୍ ନିଆଁ ଲାଗିଲା, ତାକୁ ଲୋକ ପଡ଼ିବା ବେଳକୁ, ଫାୟାର ବ୍ରିଗେଡ଼ ଆସିଲା ବେଳକୁ ସବୁ ଯାଇଛି, ପୋଡ଼ିକି ପାଉଁଶ ହେଇଯାଇଛି। ମୋଟର ସାଇକେଲ ଦେଖିଲେ କେମିତି ଯାଇଛି। ଛୋଟ ପିଲାମାନେ ଏଠୁ 1.5 କିଲୋମିଟର ବାଟ ଯାଇ ପାଠ ପଢ଼ୁଥିଲେ ସ୍କୁଲରେ, ସାଇକେଲ ଖଣ୍ଡେ ଖଣ୍ଡେ କରିଥିଲେ, ସେ ସାଇକେଲ ସବୁ ପୋଡ଼ିଯାଇଛି, ପାଉଁଶ ହେଇଯାଇଛି, କିଛି ଅଧା ପୋଡ଼ା ଅବସ୍ଥାରେ ଅଛି। ଏବଂ ଘରର ଆସବାବପତ୍ର ଯାଇଛି, ଟଙ୍କା ପଇସା ଯାଇଛି, ଧାନ ଯାଇଛି, ସବୁ ଯାଇଛି, ସର୍ବସ୍ୱ ଯାଇଛି। ତେଣୁ ଏପାଇଁ ୟାକୁ ସ୍ୱତନ୍ତ୍ର ସହାୟତା ମଧ୍ୟ ଦିଆଯାଇପାରିବ। ଆମେ ଆଶା କରିବୁ ରାଜ୍ୟ ସରକାରଙ୍କର ଯେଉଁ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ବା SDRF ଅଛି, ତା ଦାୟିତ୍ୱରେ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି, କାର୍ଯ୍ୟକାରୀ ସମିତି ଅଛନ୍ତି, କାର୍ଯ୍ୟକାରୀ ସମିତି ସ୍ୱତନ୍ତ୍ର ଭାବରେ ଆଳିସ କଥା ବିଚାର କରି ଯଦି ଏ ସମ୍ପର୍କରେ ଆମେ ଟିକେ ତହସିଲଦାରଙ୍କୁ ଜଣାଇବାକୁ ଚାହୁଁଛୁ, ଜିଲ୍ଲାପାଳଙ୍କୁ ଜଣାଇବାକୁ ଚାହୁଁଛୁ, ସେ କାର୍ଯ୍ୟକାରୀ ସମିତି ବା ଏକ୍ଜିକ୍ୟୁଟିଭ୍ କମିଟିର ଦୃଷ୍ଟିକୁ ଆଣନ୍ତୁ, ସିଏ ତାଙ୍କର ସ୍ୱତନ୍ତ୍ର ତାଙ୍କ ବୈଠକରେ ସ୍ୱତନ୍ତ୍ର ସହାୟତା ମଧ୍ୟ ଆଳିସ ପାଇଁ ଘୋଷଣା କରିପାରିବେ। କେତେ ଜଣଙ୍କୁ ଛାଡ଼ିଛନ୍ତି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।